ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଦେଖନ୍ତୁ, ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ ହେଲା ବେଳକୁ। ଏବେ ଟାଇମ୍ 10ଟା ନାହିଁ ତ 10:30 ବି ହେଇଗଲାଣି ବୋଧେ। ଆଉ ଆଜି ଟିକେ ଘର କାମ ଚାଲିଛି, ସେପଟେ ଟାଇଲ୍ସ ପକା କାମ ଚାଲିଛି। ତ ସେମାନେ ଆସିଥିଲେ, ପ୍ଲାନିଂ ଚାଲିକି ଏପଟ ସେପଟ ହେଇକି ଟିକେ ଆଉ ସମୟ ହେଇନଥିଲା ସକାଳେ ଭିଡ଼ିଓ ବନେଇବା ପାଇଁ। ଆଉ ସକାଳୁ ସବୁ କାମ ସରିକି ହନି ଆମର ବାବା ଆଣିଥିଲେ ଇଡ଼ଲି, ତ ହନିକି ଗୋଟେ ଇଡ଼ଲି ଖୋଇ ଦେଇଛି। ସେ ତାର ସେପଟେ ଖେଳୁଛି। ତ ସେପଟେ କାମ ଚାଲିଛି, ସେ ଟିକେ ବିଜାରିଆ କରୁଛି, ତ ମମି ତାକୁ ପାଟି କରୁଛନ୍ତି, ସେଥିପାଇଁ ତାର କାନ୍ଦ ଶୁଣିପାରୁଥିବେ ଆପଣମାନେ। ଆଉ ଏବେ ବର୍ତ୍ତମାନ ରୋଷେଇ ଆମର ଚାଲିଛି ଏପଟେ। ଆଉ ଆଜି ହେଉଛି ଆମର ବଟର୍ ଚିକେନ୍ ବନା ହେଉଛି। ଆଉ ଭାତ ହେଇଗଲା, ଚାଉଳ ବସିଛି। ଚିକେନକୁ ଫାଷ୍ଟ ଟିକେ ଫ୍ରାଏ କରାହେଇଯାଉଛି। ଏଠି ସବୁ ଗୋଳେଇକି ରଖା ହେଇଥିଲା, ବର୍ତ୍ତମାନ ଫ୍ରାଏ ବନା ହେଉଛି। ଚାରୁ ବସିଛି ଏଇଠି, ଭାତ ହେଇଗଲାଣି, ମସଲା ମସଲି, ତାପରେ ମାଛ ବି ରୋଷେଇ ହେବ। ଏପଟେ ମସଲା ମସଲି ବି ସବୁ ବଟିକି ରଖା ହେଇସାରିଛି।
विश नहीं, वैनिश करो।
ଦେଖ ବାବୁ, ଦେଖ ବାବୁ।
और डैश पर वैनिश और क्लोरीन ब्लीच नहीं, ऑक्सी बबल एक्शन बिना डैमेज करे रखे कपड़ों को व्हाइट।
ଏବେ ଟିକେ ରେଷ୍ଟ ମିଳିଲା। ଆଉ ମମି ସେପଟେ ମାଛ ତରକାରୀ ବସଉଛନ୍ତି। ରହ ଧନ ଟିକେ। ଆଉ ଚିକେନ୍ ହେଲା, ଭାତ ହେଲା, ଚାରୁ ହେଲା। ଆଉ ଟିକେ ଗରମ ହେଲା ବହୁତ ଜୋରେ, ଆଉ ବିଜାରିଆ ଲାଗିଲାଣି। 12ଟା ହେଲାଣି, ରୋଷେଇ ସରିନି ଯାଏ। ଦେଖନ୍ତୁ, ଆମ ହନି ଗାଧା ପାଧା। କାଇଁ କାନ୍ଦୁଛୁ? କାଇଁ ପାଟି କରୁଛୁ? ନାଇଁ ନାଇଁ ହେଲେ ମୋବାଇଲ ଦେବିନି ମୁଁ ତୋତେ।
नया मोर्टीन 2 in 1।
ଆସିକି ଏବେ ଜଷ୍ଟ ଟିକେ ବସିଲି।
प्रोटेक्शन के साथ साथ मिले
ଟିକେ ଏସି ଲଗେଇ ବସିଲି, ଥଣ୍ଡା ଟିକେ ଲାଗିବ ବୋଲି। ଆଉ
आसानी से फिट और साथ मिले महा प्रोटेक्शन।
ମମି ମାଛ ତରକାରୀ ବସଉଛନ୍ତି ସେପଟେ। ସକାଳୁ ବହୁତ ସାରା କାମ। ଆମ ହନିକି ବି ଏବେ ଜଷ୍ଟ ଭାତ ଖୁଇଲି। ଏ ଦେଖିଲ ଗେଲୁ, ଏ ଦେଖେ, ଦେଖ ଟିକେ, କିଏ ଆଇଲା ଦେଖେ, କିଏ ଆଇଲା ଲୋ। ଦେଖନ୍ତୁ, ଆମର ବଟର ଚିକେନ୍ ପୁରା ରେଡ଼ି। ଆଉ ଏପଟେ ମାଛ ତରକାରୀ ବି ରେଡ଼ି। ଆଜିର ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ବଟର ଚିକେନର ରେସିପି ଦେଇପାରିଲିନି। ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ଆପଣମାନଙ୍କୁ ସିଓର ମୁଁ ରେସିପି ଦେବି। ଓଲୋ। ପିଲେଇ ଦେ ରେ ସାଙ୍ଗ, ପାଉଚ ପିଲେଇ ଦେ। ମାଇ ମା ମାରି ପକଉଛି।
ଲାତ ୟାରୁ ଲାତ ପଳେଇବ ୟାର।
ଏଇ ମାରିଆରନି ମାମୁକୁ, ହାନା କରିବି।
ସମସ୍ତେ ମାରିବାର ଶିଖିଛି। ନାଇଁ କା ରିମୋଟ କିଏ ନେଇଗଲା? କାଉ ନେଇଗଲା କି? କାଉ ନେଇଗଲା ରିମୋଟ? ଆଉ ପିଲେଇ ଦେ।
ଏ ଗେଲ।
ଏ ଦେଖେ, ଏ ଦେଖେ, ଏ ଦେଖେ ଗୀତ।
ପଡ଼ିଯିବୁ ଲୋ ଧନ। ଆରେ ଆରେ।
ଧୂଳି ଯାକ ସେ ଡ୍ରେସ୍ ଲାଗିବ।
ଝାଟେଲି ସେଥିପାଇଁ ପରା।
କି ସବୁ ଧୂଳି ନାହିଁ ନା କଣ?
ହେଲେ ବି ଯାହାହେଲେ ସଫା ହେଲା ନା ଝାଟେଲା।
ପାଉଚ ପିଲେଇ ଦେ ରେ ଦାଦା, ପାଉଚ ପିଲେଇ ଦେ, ପାଉଚ ପିଲେଇ।
ଏତେ ନାଚ ଜଣାଇ ତତେ। ଦିଲ ମୋ ଦିୱାନା କଲୁ ଯେବେଠାରୁ ଦେଖା ହେଲୁ, ଦିଲ ମୋ ଦିୱାନା କଲୁ।
ମାମୁନି ପାଖକୁ ଫୋନ କରିବି।
ନାଇଁ, ଦେଖୁଛି ଫୋନ। ନାଇଁ ନାଇଁ, ଦେଖୁଛି। କିସ କାକୁଡ଼ି? ବ ବ, ତାତିଛି, ବ ଦେବି। ହେଲେ କାକୁଡ଼ି ଦେବି, କାକୁଡ଼ି ଖା ମା, ତାତି ମା, ଧୀରେ ଖା, ତାତି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲାଣି ବର୍ତ୍ତମାନ 10:30। ଆଉ ଆଜି ଟିକେ ସେ ଘରେ ଟାଇଲ୍ସ ପଡ଼ିବାର ଥିଲା, ତ ଟାଇଲ୍ସ ପକା ଚାଲିଥିଲା। ସେଥିପାଇଁ ସେଇ କାମ ବ୍ୟସ୍ତତାରେ ଆଜି ଆଉ ଭଲସେ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ସନ୍ଧ୍ୟାରେ ବି ବହୁତ ସାରା କାମ ଥିଲା, ସେମାନେ ବହୁତ ଲେଟ୍ ପର୍ଯ୍ୟନ୍ତ ଥିଲେ। ଆଉ ସମସ୍ତଙ୍କର ଖିଆପିଆ ବି ସରିଲା। ଆଜି ସମସ୍ତେ ବି ବହୁତ ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ସେମାନେ କାମ କରୁଥିଲେ ଅବଶ୍ୟ, କିନ୍ତୁ ଆମେ ତାଙ୍କ ପାଖରେ ରହିକି ତାଙ୍କୁ ଏଇଟା ସେଇଟା ଦିଆ ନିଆ କରିକି ଟିକେ ଆମେ ବି ଟିକେ ଟାୟାର୍ଡ଼ ହେଇଯାଇଛୁ। ଆଉ ସମସ୍ତେ ଘରେ ଖାଇସାରିଲେଣି। ଆଜି ଯେହେତୁ ମାଛ।
ଆଉ ଚିକେନ୍ ହେଇଥିଲା, ସେଥିପାଇଁ ଏବେ ଭାତ ରୋଷେଇ ହେଇଥିଲା। ତାପରେ ଟାୟାର୍ଡ଼ରେ ଆଉ କିଏ ରୁଟି ବି ବନେଇ ନଥିଲୁ, ଭାତ ଖାଇଦେଲୁ ସମସ୍ତେ। ଆମ ହନି ବି ଏବେ ଜଷ୍ଟ ଶୋଇଲା। ମମି ହେରିକା ଶୋଇବା ପାଇଁ ମାନେ ପୁରା ରେଡ଼ି। ଆଉ ମୁଁ ଟିକେ ଆସିଥିଲି ହନିର ଛତୁଆ ଟିକେ ବନେଇବା ପାଇଁ। ସେ କାହିଁକିନା ଭାତ ଖାଇଛି, ଆଉ କିଛି ଖାଇନି, ଶୋଇପଡ଼ିଲା। ସେ ଅଧରାତିରେ ତାକୁ ଭୋକ ହେବ, ପୁଣି କାନ୍ଦିବ। ସେଥିପାଇଁ ଟିକେ ଛତୁଆ ବନେଇ ରଖିଦେଇଥିଲେ ମୋ ପାଇଁ ଭଲ। ବନେଇ ଦେଇକି ରଖିଦେଇଛି। ଆଉ ଯିବା, ମୋତେ ବି ବହୁତ ଜୋର ନିଦ ଆସିଲାଣି, ଶୋଇପଡ଼ିବା। ଆଉ ଆଜିର ଭିଡ଼ିଓରେ ଏତିକି ହିଁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି।